ନମସ୍କାର, ମୁଁ ଦୀପ୍ତି, ଦୀପ୍ତି ଫୁଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ମିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହାର ନାଁ ହେଲା ଲଙ୍ଗଚା ବା ଓଡ଼ିଶାରେ ଏଇ ଯେଉଁ ମିଠାଟାକୁ ପାଣିତୁଆ ବୋଲି କୁହନ୍ତି। ତ ଏଇ ଯେଉଁ ମିଠାଟା ବେଙ୍ଗଲର ଗୋଟେ ବହୁତ ହି ଫେମସ୍ ସୁଇଟ୍ ଆଉ ଏଇଟା ଜେନେରାଲି ଛେନାରେ ବନାଯାଏ, ବଟ୍ ଆଜି ମୁଁ ଏଇ ଲଙ୍ଗଚାକୁ ବା ଏଇ ଯେଉଁ ମିଠାଟାକୁ ମିଲ୍କ ପାଉଡ଼ରରେ ବନେଇବି। ଆଉ ମିଲ୍କ ପାଉଡ଼ରରେ କେମିତି ପରଫେକ୍ଟ ଲଙ୍ଗଚା ବନିବ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଛୋଟ ଛୋଟ ଟିପ୍ସ ବି ମୁଁ ସେୟାର କରିଛି ଆଉ ଟିକେ ଟ୍ରିକି ଅଛି ଏ ମିଠାଟା ବନେଇବା। ତ ଆପଣ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ ଆଉ ସବୁ ଟିପ୍ସ ଯଦି ଫଲୋ କରିକି ଆପଣ ବନେଇବେ, ଆପଣଙ୍କର ଯେଉଁ ଲଙ୍ଗଚାଟା ପୁରା ପରଫେକ୍ଟ ବନିବ। ତ ଏଇଠି ଦେଖନ୍ତୁ, ଏ ମିଠାଟା ବନେଇବା ପାଇଁ ଗୋଟେ ମୁଁ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ମୁଁ ଏବେ ଗୋଟେ କପ୍ ମିଲ୍କ ପାଉଡ଼ର ନେଉଛି। ମିଲ୍କ ପାଉଡ଼ର ଆପଣ ଯେକୌଣସି ବ୍ରାଣ୍ଡର ଏଠି ନେଇପାରିବେ। ଆଉ ତା ସହିତ ଏଇଠି ଦେଖନ୍ତୁ, ମୁଁ 1/4 କପ୍ ନେଉଛି ମଇଦା। ଆପଣ ଯଦି ଗୋଟେ କପ୍ ନେବେ ମିଲ୍କ ପାଉଡ଼ର, ତାର ଚାରି ଭାଗରୁ ଗୋଟେ ଭାଗ, ମାନେ 1/4 କପ୍ ମଇଦା ନେବେ। ତା ସହିତ ଏଠି ଦେଖନ୍ତୁ, ମୁଁ ଗୋଟେ ଟି ସ୍ପୁନ୍ ବା ଗୋଟେ ଛୋଟ ଚାମଚ ଆଡ଼୍ କଲି ବେକିଂ ପାଉଡ଼ର। ଏବେ ଆମେ ସବୁ ଜିନିଷକୁ ଏମିତି ଭଲସେ ମିକ୍ସ କରିଦେବା, ଯେମିତି ମିଲ୍କ ପାଉଡ଼ର ସହିତ ବେକିଂ ପାଉଡ଼ରଟା ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ତ ସବୁ ଜିନିଷ ଗୁଡ଼ାକ ପୁରା ବଢ଼ିଆ ସେ ମିକ୍ସ ହେଇସାରିଲା ପରେ ଏବେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ବଡ଼ ଚାମଚ ବା 1 ଟେବଲ୍ ସ୍ପୁନ୍ ଆଡ଼୍ କରୁଛି ଘିଅ। ଆପଣ ଘିଅ ଜାଗାରେ ବଟରକୁ ବି ମେଲ୍ଟ କରିକି ଆଡ଼୍ କରିପାରିବେ। ଏମିତି ନାହିଁ ଯେ ଆପଣ ରିଫାଇନ୍ ତେଲ ବି ଆଡ଼୍ କରିପାରିବେନି, ରିଫାଇନ୍ ତେଲ ବି ଆପଣ ଏଥିରେ ଆଡ଼୍ କରିପାରିବେ। ବଟ୍ କୌଣସି ଯଦି ଆପଣ ମିଠା ଜିନିଷ ବନାଉଛନ୍ତି, ସେଥିରେ ଯଦି ଆପଣ ଘିଅଟା ଆଡ଼୍ କରିବେ, ତ ତା'ର ରିଚନେସ୍ଟା ବଢ଼ିଯାଏ ଆଉ ଟେଷ୍ଟଟା ବି କାଫି ବଢ଼ିଯାଏ। ତ ଏଠି ଦେଖନ୍ତୁ, ଘିଅଟା ଆଡ଼୍ କରିସାରିଲା ପରେ ଆମେ ତାକୁ ଏମିତି ଭଲସେ ହାତରେ ଘଷି ଘଷି ମିକ୍ସ କରିଦେବା, ଯେମିତି ଘିଅ ସହିତ ସବୁ ଜିନିଷଟା ପୁରା ଭଲସେ ମିକ୍ସ ହେଇଯିବ। ଟିକେ ଟାଇମ୍ ଲାଗିବ, ବଟ୍ କମ୍ପଲସରି ଏ ଷ୍ଟେପ୍ଟା। ଏଇଠି ଦେଖନ୍ତୁ, ମିକ୍ସ କରିସାରିଲା ପରେ ୟାର ଟେକ୍ସଚରଟା ଆପଣ ଏଇଠି ଦେଖନ୍ତୁ, ଏଇଭଳିଆ ଟିକେ କ୍ରମ୍ବଲି ଟେକ୍ସଚର ଆସିଯିବ। ତାମାନେ ଆମର ଯେଉଁ ମିକ୍ସଚରଟା ପୁରା ରେଡ଼ି ହେଇଗଲା। ତ ନେକ୍ସଟ ଏଇଠି ଦେଖନ୍ତୁ, ଏଇଟାକୁ ଚକଟିବା ପାଇଁ ବା ମିକ୍ସଚରଟା ବନେଇବା ପାଇଁ ମୁଁ ଅଧା କପ୍ କ୍ଷୀର ନେଇଛି। ତ ଏଇ କ୍ଷୀରରୁ ଏବେ ମୁଁ ଅଧା କ୍ୱାଣ୍ଟିଟିର ଫାଷ୍ଟ ଆଡ଼୍ କରୁଛି, ଭଲସେ ଏମିତି ମିକ୍ସ କରିଦେବା। ଆଉ ଏଇ ଯେଉଁ କ୍ଷୀରଟାକୁ ମୁଁ ଆଗରୁ ବଏଲ୍ କରିକି ତାକୁ ଥଣ୍ଡା କରିଦେଇଛି, ମାନେ ନର୍ମାଲ୍ ଟେମ୍ପରେଚରରେ ଆପଣ କ୍ଷୀର ୟୁଜ୍ କରିବେ। ଅଳ୍ପ ଅଳ୍ପ କରିକି ଆମେ ମିକ୍ସ କରିବା। ଏଇ ଲଙ୍ଗଚା ମିଠାର ଯେଉଁ ମିକ୍ସଚରଟା ରହିବ ବା ଯେଉଁ ଡୋଟା ରହିବ, ଟିକେ ଷ୍ଟିକି ରହିବ, ବେଶୀ ଆମେ ମୋଟା କରିବାନି। ଏଇଠି ଦେଖନ୍ତୁ, ଏଇଭଳିଆ ଟିକେ ଷ୍ଟିକି ରହିବ, ତାହେଲେ ଆମର ଯେଉଁ ଲଙ୍ଗଚାଟା ପୁରା ପରଫେକ୍ଟ ବନିବ। ତ ଏଇଠି ଦେଖନ୍ତୁ, ଏତିକି ଆମର ଯେଉଁ ଡୋଟା ଚକଟିବା ପାଇଁ ମୁଁ ଅଧା କପ୍ ଟୋଟାଲ୍ କ୍ଷୀର ନେଇଥିଲି। ତ ଡୋଟା ଚକଟି ସାରିଲା ପରେ ଆମର ଏଥିରେ ଦେଖନ୍ତୁ, ଏତିକି କ୍ଷୀର ଆମର ବଳି ଯାଇଛି। ଆରାଉଣ୍ଡ ଏଇଟା 2ରୁ 3 ଚାମଚ କ୍ଷୀର ଆମର ହେବ। ତ ଏବେ ଆମେ କ'ଣ କରିବା ନା, ଏଇ ଡୋଟାକୁ କଭର୍ କରିକି ରେଷ୍ଟ କରିବା ପାଇଁ ଛାଡ଼ିଦେବା 5 ମିନିଟ୍ ପାଇଁ, ଯେମିତି ଏଇଟା ପୁରା ଭଲସେ ସେଟ୍ ହେଇଯିବ। ତ 5 ମିନିଟ୍ ପରେ ଆପଣ ଦେଖିବେ, ଡୋଟା ଆପଣଙ୍କର ଟିକେ ଟାଇଟ୍ ହେଇଯାଇଥିବ, ବଟ୍ ବେଶୀ ଟାଇମ୍ ଆପଣ ରଖିବେନି, ନହେଲେ ବେଶୀ ଟାଇଟ୍ ହେଇଯିବ ଡୋଟା। ତ ଏବେ ଆମେ କ'ଣ କରିବା ନା, ଏମିତି ଗୋଟେ ଛୋଟ ପର୍ସନ୍ ଆମେ ଡୋରୁ ନେବା, ତାକୁ ଏମିତି ହାତରେ ଭଲସେ ସ୍ମୁଥ୍ କରିଦେବା। ଏଇ ଯେଉଁ ମିଠାଟା ନା ସାଇଜ୍ରେ ଟିକେ ବଡ଼ ରୁହେ ଅଲଗା ମିଠା ଅପେକ୍ଷା, ତ ସେଇ ହିସାବରେ ଆପଣ ଏଥିରୁ ଡୋ ନେଇକି ଏମିତି ଫାଷ୍ଟ ତାକୁ ହାତରେ ସ୍ମୁଥ୍ କରିଦେବେ, ରାଉଣ୍ଡ ସେପ୍ରେ କରିଦେବେ। ତାପରେ ତାକୁ ଏମିତି ଦୁଇ ହାତରେ ଏମିତି ରୋଲ୍ କରିଦେବେ। ଟିକେ ଲମ୍ବା ବି ଆପଣ ରଖିବେ, କାରଣ ୟାର ସେପ୍ଟା ହିଁ ସେମିତି ରୁହେ। ତ ଏଇ ଦେଖନ୍ତୁ, ଏଠି ଗୋଟେ ମୁଁ ଲଙ୍ଗଚା ବନେଇକି ରେଡ଼ି କରିଦେଇଛି। ନେକ୍ସଟ ଆପଣ ସେମ୍ ପ୍ରୋସେସ୍ରେ ଯେତିକି ପୋର୍ସନ୍ ଆପଣ ନେବା କଥା, ସେଇ ହିସାବରେ ଆପଣ ନେଇକି ତାକୁ ଭଲସେ ହାତରେ ଫାଷ୍ଟ ସ୍ମୁଥ୍ କରିଦେବେ। ଦେନ୍ ଆପଣ ତାକୁ ଏମିତି ଦୁଇ ହାତରେ ରୋଲ୍ କରିଦେବେ। ଆଉ ଆପଣ ମିଠାଟାକୁ ଏମିତି ବନେଇବେ ଯେମିତି ସେଥିରେ ଗୋଟେ ବି କ୍ରାକ୍ ନ ରୁହେ। ଆଉ ଯଦି ଟିକେ ବି କେଉଁଠି କ୍ରାକ୍ ରହିବ, ତ ଯେତେବେଳେ ଆମେ ତାକୁ ଫ୍ରାଏ କରିବା ତେଲରେ, ତ ସେଇ ଟାଇମ୍ରେ ସେଇଟା ଫାଟିଯିବାର ଚାନ୍ସ ଥାଏ। ତ ଯଦି ଆପଣ ହାତରେ ବନେଇବା ପାଇଁ କମ୍ଫର୍ଟେବଲ୍ ହେଇପାରୁନାହାନ୍ତି ବା ହାତରେ ଭଲ ସାଇଜ୍ ହେଉନି, ତ ଏମିତି ଗୋଟେ ରୋଲିଂ ବୋର୍ଡ଼ର ହେଲ୍ପରେ ବି ଆପଣ ବନେଇ ପାରିବେ। ସେମ୍ ପ୍ରୋସେସ୍ରେ ଆପଣ ଛୋଟ ପୋର୍ସନ୍ ନେଇକି ଫାଷ୍ଟ ତାକୁ ସ୍ମୁଥ୍ କରିଦେବେ, ଦେନ୍ ତାକୁ ଏମିତି ରୋଲ୍ କରିଦେବେ। ଏଇ ଦେଖନ୍ତୁ, କେତେ ପରଫେକ୍ଟ ହେଇଛି। ଆଉ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ଇଜି ଲାଗୁଛି, ଆପଣ ସେଇ ପ୍ରୋସେସ୍ରେ ଏମିତି ବନେଇକି ରେଡ଼ି କରିଦେବେ। ତ ଏଠି ଦେଖନ୍ତୁ, ଗୋଟେ କପ୍ ମିଲ୍କ ପାଉଡ଼ରରେ ଟୋଟାଲି ଏଠି ମୋର 10ଟା ଲଙ୍ଗଚା ବନିଛି। ତ ସାଇଜ୍ ହିସାବରେ ଭ୍ୟାରି କରିବ ତାର କ୍ୱାଣ୍ଟିଟି। ଯଦି ଆପଣ ଟିକେ ଛୋଟ ସାଇଜ୍ କରିବେ, ତ 12ରୁ 15ଟା ଆପଣଙ୍କର ଲଙ୍ଗଚା ଆରାମସେ ବନିଯିବ। ତ ଏବେ ଆମେ ଏଇଟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଦେଖନ୍ତୁ, ମୁଁ ତେଲ ଗରମ କରିଦେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ଲଙ୍ଗଚାଟାକୁ ଫ୍ରାଏ କରିବା। ତ ତେଲଟା ଠିକ୍ ଟେମ୍ପରେଚର୍ ଯଦି ଆପଣଙ୍କର ଥିବ, ଲଙ୍ଗଚାଟା ଆପଣଙ୍କର ପୁରା ପରଫେକ୍ଟ ବନିବ, ନହେଲେ ଲଙ୍ଗଚାଟା ପୁରା ବେକାର ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ହାତକୁ ଡିପ୍ କରିକି ଏମିତି ଗୋଟେ ଆଙ୍ଗୁଠି ତେଲରେ ଡିପ୍ କରୁଛି। ତ ଆପଣଙ୍କର ତେଲର ଟେମ୍ପରେଚର୍ ଏତିକି ରହିବା ଦରକାର, ଯେମିତି ହାତ ଯଦି ଆପଣ ତେଲରେ ଭର୍ତ୍ତି କରିବେ, ତ ଆପଣ ଯେମିତି ଟଲରେଟ୍ କରିପାରୁଥିବେ ବା ସହିପାରୁଥିବେ, ସେତିକି ତେଲର ଟେମ୍ପରେଚର୍ ରହିବା ଦରକାର। ତାମାନେ ତେଲର ଟେମ୍ପରେଚର୍ ବେଶୀ ଗରମ ରହିବନି, ହାଲକା ଆମର ଉଷୁମ ରହିବା ଦରକାର, ଯେତିକି ଆପଣ ହାତରେ ଏମିତି ଟଚ୍ କଲେ ଯେମିତି ଆପଣ ସହିପାରୁଥିବେ। ତ ଏଠି ଦେଖନ୍ତୁ, ଲଙ୍ଗଚା ଗୁଡ଼ାକୁ ମୁଁ ଗୋଟେ ପରେ ଗୋଟେ ତେଲରେ ଏମିତି ପକାଉଛି। ଆଉ ତେଲରେ ପକାଇବା ପରେ ବି କିଛି ବି ରିଆକ୍ସନ୍ ହେଉନି। ମାନେ ଗରମ ତେଲରେ ଯଦି କିଛି ବି ଜିନିଷ ଆପଣ ପକାନ୍ତି, ତ ଛୋଟ ଛୋଟ ବବଲ୍ସ ହେଇକି ଆସେ, ସେଇଟା ବି ଏଇଠି ଆସୁନି। ତାମାନେ ତେଲର ଟେମ୍ପରେଚର୍ ଏଠି ପୁରା ପରଫେକ୍ଟ ଅଛି। ଧୀରେ ଧୀରେ କରିକି ଆମର ଛୋଟ ଛୋଟ ବବଲ୍ସ ବି ଆସିବ ଆଉ ଯେତେ ସବୁ ଆମେ ଲଙ୍ଗଚା ଗୁଡ଼ାକ ପକାଇଥିଲେ, ସେଇଟା ଧୀରେ ଧୀରେ କରିକି ଏମିତି ଉପରକୁ ଭାସିବ। ତ ଏଠି ଦେଖନ୍ତୁ, ହାଲକା ହାଲକା ଗୋଟେ ଗୋଟେ କରିକି ଉପରକୁ ଆସୁଛି। ଆଉ ଏଇଠି ତେଲର ଟେମ୍ପରେଚର୍ ବା ଆମର ଯେଉଁ ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋ ରହିବ। ଦେଖନ୍ତୁ, ଧୀରେ ଧୀରେ କରିକି ମୁଁ ଆପଣଙ୍କୁ କୁକିଂ ପ୍ରୋସେସ୍ ପୁରା ଦେଖାଉଛି, ବିଲକୁଲ ବି ସ୍କିପ୍ କରିନି ଏଇଠି। ତ ମଝିରେ ମଝିରେ ଯଦି ଦରକାର ପଡ଼େ, ଆପଣ ଏମିତି କଡ଼େଇଟାକୁ ଟିକେ ଏମିତି ହଲେଇ ଦେବେ, ଯେମିତି ସେ ଯେଉଁ ଲଙ୍ଗଚା ଗୁଡ଼ାକ ତଳେ ନ ବସିଯିବ। ଆପଣ ଟ୍ରାଏ କରିବେ ନନଷ୍ଟିକ୍ କଡ଼େଇ ବା ପ୍ୟାନ୍ ୟୁଜ୍ କରିବା ପାଇଁ ଏଟାକୁ ଫ୍ରାଏ କରିବା ପାଇଁ। ତ କିଛି ଟାଇମ୍ ପରେ ଆପଣ ଦେଖିବେ ସବୁଗୁଡ଼ାକ ଏମିତି ଉପରେ ଭାସିବାକୁ ଲାଗିବ। ତ ସେଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣ ତାକୁ ଏମିତି ଫ୍ଲିପ୍ କରିପାରିବେ। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ମଝିରେ ମଝିରେ ଏମିତି ଫ୍ଲିପ୍ କରୁଥିବା, ଯେମିତିକି ଚାରିପଟୁ ତାର ପୁରା ଇଭେନ୍ କଲର୍ ପଳେଇ ଆସିବ। ଆଉ ଏ ମିଠାଟା ପୁରା ପରଫେକ୍ଟ ବନିବ ଯଦି ଆପଣ ପେସେନ୍ସଫୁଲି ଏଇଟାକୁ ବନେଇବେ ଆଉ ତାର ଯେଉଁ ସବୁ ଟିପ୍ସକୁ ଫଲୋ କରିକି ଆଉ ସବୁ ମେଜରମେଣ୍ଟର ସହିତ ଯଦି ଆପଣ ବନେଇବେ, ପୁରା ପରଫେକ୍ଟ ଆପଣଙ୍କର ଲଙ୍ଗଚା ବନିବ। ଆଉ ଆପଣ ଯେକୌଣସି ରେସିପି ବନାନ୍ତୁ, ଯାହାର ବି ରେସିପି ଫଲୋ କରନ୍ତୁ, ଯଦି ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ସେମ୍ ରେସିପି ଫଲୋ କରିକି ବନେଇବେ, ତ ତାର ଯେଉଁ ରେଜଲ୍ଟଟା ନା ପୁରା ପରଫେକ୍ଟ ଆସିବ। ଗୋଟେ ଜିନିଷ ଯଦି ଆପଣ ତିନି ଚାରିଟା ରେସିପିକୁ ଫଲୋ କରିକି ବନେଇବେ, ମିକ୍ସଅପ୍ କରିକି ବନେଇବେ, ତ ରେଜଲ୍ଟଟା ମେ ବି ପରଫେକ୍ଟ ନ ଆସିପାରେ। ଏଠି ଦେଖନ୍ତୁ, ଆମର ଯେଉଁ ଲଙ୍ଗଚା ଗୁଡ଼ିକ ପୁରା ପରଫେକ୍ଟ କଲର୍ ପଳେଇ ଆସିଛି। ଟିକେ ଏଇଟା ଡାର୍କ କଲର୍ ହେବ। ତ ସବୁ ଆମେ ତେଲରୁ ଏବେ ବାହାର କରିଦେବା ଆଉ ଏଇଟାକୁ ସାଇଡ଼୍ ରଖିଦେବା। ନେକ୍ସଟ ଏଠି ଦେଖନ୍ତୁ, ଏ ମିଠାଟା ପାଇଁ ଏବେ ଆମେ ଚିନି ଶିରା ଗୋଟେ ରେଡ଼ି କରିବା। ତ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ ମୁଁ 1.5 କପ୍ ଏଠି ଚିନି ନେଉଛି। ତା ସହିତ ମୁଁ 3 କପ୍ରୁ ଟିକେ ବେଶୀ ଏଠି ପାଣି ଆଡ଼୍ କରୁଛି, ମାନେ 3.5 କପ୍ ଆପଣ ଏଥିରେ ପାଣି ଆଡ଼୍ କରିବେ। ତ ଏବେ ଆମେ କ'ଣ କରିବା ନା, ଏଟାକୁ ପୁରା ଭଲସେ ବଏଲ୍ କରିବା, ଯେତେବେଳେ ଯେ ଆମର ଚିନିଟା ପାଣିରେ ପୁରା ଭଲସେ ମିକ୍ସ ନ ହେଇଯାଇଛି। ଏଇ ଯେଉଁ ମିଠାଟା ପାଇଁ ବେଶୀ ଆମର ମୋଟା ଚିନି ଶିରା ଦରକାର ନାହିଁ, ଟିକେ ପତଳା ରହିବ। ତ ଏଠି ଦେଖନ୍ତୁ, ଆମର ଚିନିଟା ପୁରା ଭଲସେ ମେଲ୍ଟ ହେଇଯାଇଛି, ଡିଜଲ୍ଭ ହେଇଯାଇଛି ପାଣି ସହିତ। ତ ହାତରେ ଆପଣ ଏମିତି ଟିକେ ନେଇକି ଟିକେ ଚେକ୍ କରିବେ। ଯଦି ଆପଣଙ୍କୁ ତେଲ ବା ମହୁ ଭଳିଆ ଟିକେ ଚିପଚିପା ଲାଗିବ, ଜାଣିବେ ଯେ ଆପଣଙ୍କର ଶିରାଟା ପୁରା ପରଫେକ୍ଟ ହେଇଛି। ତ ଏବେ ଆମେ କ'ଣ କରିବା ନା, ଯେଉଁ ଲଙ୍ଗଚା ଗୁଡ଼ାକୁ ଛାଣିକି ରଖିଥିଲେ, ସେଇଟା ଆମେ ପକାଇବା। ତ ଏଇଠି ଆଉ ଗୋଟେ ଟିପ୍ ମୁଁ କହୁଛି କି ଯେତେବେଳେ ଆପଣ ଲଙ୍ଗଚା ଗୁଡ଼ାକ ଶିରାରେ ପକାଇବେ, ସେତେବେଳେ ଦେଖିବେ ଲଙ୍ଗଚାଟା ଆପଣଙ୍କର ବେଶୀ ଗରମ ନଥିବ ହାତକୁ ଟଚ୍ କଲେ, ବା ପୁରା ଥଣ୍ଡା ଯେମିତି ହେଇଯାଇନଥିବ, ହାଲକା ଉଷୁମ ଯେତେବେଳେ ଥିବ ଲଙ୍ଗଚାଟା, ସେତେବେଳେ ଆପଣ ଶିରାରେ ତାକୁ ପକାଇବେ। ତ ଏଠି ଦେଖନ୍ତୁ, ସବୁ ଲଙ୍ଗଚା ଗୁଡ଼ାକୁ ମୁଁ ଶିରାରେ ପକାଇ ଦେଇଛି। ଏବେ ଏଟାକୁ ପୁରା ଭଲସେ ଆମେ ଫୁଟିବା ପାଇଁ ଛାଡ଼ିଦେବା। କଭର୍ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପୁରା 5 ମିନିଟ୍ ପରେ ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ, ଲଙ୍ଗଚା ଗୁଡ଼ାକ ଟିକେ ସାଇଜ୍ରେ ବଡ଼ ହେଇଯାଇଛି, ବଟ୍ ଏବେ ଯାଏଁ ପୁରା ଭଲସେ ଶିରାଟାକୁ ସେ ଆବଜର୍ଭ କରିନି। ତ ଏଗେନ୍ ଆମେ ତାକୁ କଭର୍ କରିକି 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେନ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତାକୁ 4ରୁ 5 ଘଣ୍ଟା ପାଇଁ ଏମିତି ଶିରାରେ ଡିପ୍ ହେବା ପାଇଁ ଛାଡ଼ିଦେବା, ଯେମିତିକି ଆମର ଯେଉଁ ଲଙ୍ଗଚାଟା ସବୁ ଶିରା ଗୁଡ଼ାକୁ ପୁରା ଭଲସେ ଆବଜର୍ଭ କରିନେବ। ତ ଏବେ ଏଇଠି ଦେଖନ୍ତୁ, ଏକ୍ସଟ୍ରା 2 ମିନିଟ୍ ଫୁଟେଇ ସାରିଲା ପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେଉଛି ଆଉ ତାକୁ କଭର୍ କରିକି ଏମିତି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି, ବା ଶିରାରେ ତାକୁ ଏମିତି ଡିପ୍ ହେବା ପାଇଁ ଛାଡ଼ିଦେବା, ଯେମିତି ଶିରାଟା ପୁରା ଭଲସେ ତାକୁ ଆବଜର୍ଭ କରିନେବ। ତ ଏଠି ଦେଖନ୍ତୁ, 5ରୁ 6 ଘଣ୍ଟା ପୁରା ହେଇଯାଇଛି ଆଉ ଶିରାଟା ଦେଖନ୍ତୁ, ଏଠି ପୁରା ବଢ଼ିଆ ସେ ଆବଜର୍ଭ କରିନେଇଛି। ଏ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା ଜୁସି ହେଇଛି। ତ ଏବେ ଆମର ବିନା ଛେନାରେ କେମିତି ପରଫେକ୍ଟ ଲଙ୍ଗଚା ବନା ହୁଏ, ସେଇଟା ଆପଣ ଦେଖିଦେଲେ। କେତେ ସହଜ, ବାସ୍ ଟିକେ ପେସେନ୍ସ ଦରକାର। ପେସେନ୍ସଫୁଲି ଯଦି ଆପଣ ଏଇଟାକୁ ବନେଇବେ, ପୁରା ପରଫେକ୍ଟ ବନିବ। ତା ସହିତ ଠିକ୍ ମେଜରମେଣ୍ଟ ଆଉ ତାର ଯେଉଁ ଟିପ୍ସ ଗୁଡ଼ାକୁ ଯଦି ଫଲୋ କରିବେ, ତ ଆପଣଙ୍କର ଲଙ୍ଗଚାଟା ପୁରା ପରଫେକ୍ଟ ବନିବ। ଏଇଠି ଦେଖନ୍ତୁ, ମୁଁ ଭିତରଟା ଆପଣଙ୍କୁ କାଟିକି ଦେଖାଉଛି, ତାର ଯେଉଁ ଟେକ୍ସଚର୍ ଆଉ କେତେ ଜୁସି ହେଇଛି ଏଇଟା। ତ ଘରେ କିଛି ବି ସ୍ପେଶାଲ୍ ଅକେଜନ୍ ହେଉ ବା ରାକ୍ଷୀପୂର୍ଣିମା ହେଉ, ଆପଣ ସ୍ପେଶାଲ୍ ମିଠାଟାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ରେସିପି ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଉ ଥରେ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.